ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଯେକୌଣସି ବ୍ୟକ୍ତି ମଧ୍ୟ ଅତି ସହଜରେ କରିପାରିବେ। ଏହି ତନ୍ତ୍ର ପ୍ରୟୋଗ ବିଧି କେବଳ ହଠାତ୍ ଧନ ପ୍ରାପ୍ତି ନିମନ୍ତେ ହିଁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆଜିକାଲି ଆପଣମାନେ ତ ଦେଖିଥିବେ, ଆମେ ଯେତେ ଇନକମ୍ କଲେ ମଧ୍ୟ ଆମକୁ ନିଅଣ୍ଟ ହେଉଛି। ସେଥିପାଇଁ ଏମିତି ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବା ନିହାତି ଦରକାର, ଯାହାଫଳରେ ଆମର ଭାଗ୍ୟ ବଦଳିବ, ତା ସହିତ ଯାହା କିଛି ଅସମ୍ଭବ ଥିବ ସେଇ ସବୁ ସମ୍ଭବ ହେବାକୁ ଲାଗିବ। ତେଣୁ ଆପଣମାନେ ନିହାତି କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଶ୍ରଦ୍ଧାପୂର୍ବକ ପ୍ରୟୋଗ ନିଶ୍ଚୟ କରନ୍ତୁ। କିନ୍ତୁ କେବେ ହେଲେ ଆପଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିକି ନିଜର ମନୋବଳକୁ କମାନ୍ତୁ ନାହିଁ, କାହିଁକି ନା ଏହିସବୁ ନିଜର ମନୋବଳରୁ ହିଁ ହେଇଥାଏ। ତେଣୁ ଯେତେ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ସେସବୁ ଶ୍ରଦ୍ଧା, ବିଶ୍ୱାସ, ଆସ୍ଥା ସହିତ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ତନ୍ତ୍ର ହଉ, ମନ୍ତ୍ର ହଉ, ଯନ୍ତ୍ର ହଉ, କାମ କରିବ। ବର୍ତ୍ତମାନ ଚାଲନ୍ତୁ, ହଠାତ୍ କେମିତି ଆପଣମାନେ ଧନ ପ୍ରାପ୍ତି କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି, ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି, ତାହା ଶାବର ତନ୍ତ୍ରରୁ ବର୍ଣ୍ଣିତ ଅଛି। ଏହି ଶାବର ତନ୍ତ୍ର କେବଳ ହିନ୍ଦୀରେ ଏକା ଲେଖା ହୋଇଛି, କିନ୍ତୁ ମୁଁ ଆପଣଙ୍କୁ ଓଡ଼ିଆରେ ଅନୁବାଦ କରିକି ଜଣାଇ ଦେଉଛି। अचानक धन प्राप्ति के लिए प्राचीन बरगद के पेड़ की जटा पर एक गांठ लगा दे, लेकिन जब धन प्राप्ति हो जाए तो गांठ खोल दे। ଦେଖନ୍ତୁ, ଯଦିଚ ଆପଣଙ୍କ ଗାଁରେ, ସହରରେ ଯଦିଚ ଅତି ପୁରୁଣା ବରଗଛ ଅଛି, ତାହେଲେ କ'ଣ କରିବେ? ସେଠୁ ଯେଉଁ ଜଟା ବାହାରିଥାଏ, ଯେଉଁଟାକି ପାହାଡ଼ି କୁହାଯାଏ, ଜଟା ମଧ୍ୟ କୁହାଯାଏ, ସେଇଟାକୁ ଆପଣ ଗୋଟିଏ ଗଣ୍ଠି ମାରିଦେବେ। କିନ୍ତୁ ଏଠି କିଛି ବିଧାନ ଲେଖା ହେଇନି, ମୁଁ ଆପଣଙ୍କୁ ସେଇ ବିଧିବିଧାନ କହିଦେଉଛି। ସର୍ବପ୍ରଥମେ ଆପଣ କିଛି ପୂଜା ସାମଗ୍ରୀ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇକି ଯିବେ ବରଗଛ ମୂଳ ପାଖକୁ ଏବଂ ସେଠି ଆପଣ କ'ଣ କରିବେ? ପୂଜା ବିଧି କରିବେ ଏବଂ ନିଜର ମନସ୍କାମନା ସେଇ ଗଛ ତଳେ କହିବେ। ତାପରେ ସେହି ପାହାଡ଼ି, ବୁଝିଲେ, ତାହାକୁ କ'ଣ କରିବେ? ସେହି ଜଟାକୁ ଆପଣ ଗୋଟିଏ ଗଣ୍ଠି ମାରିଦେବେ ଗୋଟିଏ ନିଶ୍ୱାସରେ। ତାପରେ ଆପଣ ଘରକୁ ଚାଲି ଆସିବେ। ତାପରେ ଯାହା ଆପଣଙ୍କର ମନସ୍କାମନା ଥିବ, ତାହା ପୂର୍ଣ୍ଣ ହେଲା ପରେ ସେହି ଗଣ୍ଠିକୁ ଖୋଲିଦେବେ। ଦେଖନ୍ତୁ, ଏଇଟା ମୁଁ ନିଜେ କହୁନାହିଁ, ଏହା ଶାବରତନ୍ତ୍ରରେ ବର୍ଣ୍ଣିତ ଅଛି ଯେହେତୁ, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି। ଯଦିଚ ଆପଣ ଏହା ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରନ୍ତି। କିନ୍ତୁ ମୋ ମତରେ ଯାହା ମଧ୍ୟ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହା ନିଶ୍ଚୟ ସଫଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯଦିଚ ଆପଣଙ୍କ ମନରେ ଶଙ୍କା ଏସବୁ ରହିବ, ତାହେଲେ ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ ପୂଜାବିଧି କରନ୍ତୁ, ସେହିସବୁ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏହା କେଉଁ ଦିନ କରିବେ, ତାହା ମୁଁ ଆପଣଙ୍କୁ କହିଦେଉଛି। ଏହା ଯେକୌଣସି ଶୁକ୍ରବାର, ଶନିବାର, ରବିବାର, ଏହି ତିନୋଟି ବାର ମଧ୍ୟରେ ଯେକୌଣସି ବାରରେ ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିଲି ତାହା ବୁଝି ଯାଇଥିବେ। ଆଜିର ଭିଡ଼ିଓ ଏତିକି ରହିଲି, ଧନ୍ୟବାଦ, ନମସ୍କାର।